ନବମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ଶ୍ଳୋକ 22 ପଢ଼ିବାକୁ ଯାଉଛେ। ତେବେ ଏହି ଶ୍ଲୋକଟିକୁ ପ୍ରଥମେ ଆମେ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିନେବା। ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ, ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ, ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଏବେ ଏଥିରେ ଥିବା ସନ୍ଧି ବିଚ୍ଛେଦ ହେଉଛି ଷଡ଼େତେ, ଷଟ୍ ଯୁକ୍ତ ଏତେ, ଷଡ଼େତେ। ଏବେ ଅର୍ଥ ଜାଣିନେବା। ଉତ୍ସାହ ଆନନ୍ଦ, ସାହସଂ ସାହସିକତା, ଧୈର୍ଯ୍ୟଂ ସ୍ଥିରତା, ବୁଦ୍ଧି ଜ୍ଞାନ, ଶକ୍ତି ବଳ, ପରାକ୍ରମ ବୀରତ୍ୱ। ଷଟ୍ ମାନେ ଛଅଟି, ଏତେ ଏମାନେ, ଅର୍ଥାତ୍ ଏଇ ଛଅଟି, 1 2 3 4 5 6, ଛଅଟି ଗୁଣ କ'ଣ କ'ଣ? ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ। ଏଇ ଛଅଟି ଗୁଣ ଯେଉଁଠାରେ ରୁହନ୍ତି, ଯତ୍ର ଯେଉଁଠାରେ, ତିଷ୍ଠନ୍ତି ରୁହନ୍ତି, ତତ୍ର ସେଠାରେ, ଦେବଃ ଦେବତା, ସହାୟକ ସାହାଯ୍ୟକାରୀ। ଏହାର ଅନ୍ୱୟ ଏହିଭଳି ଭାବରେ: ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ, ଯତ୍ର ଏତ୍ ଷଟ୍ ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଏହି ଶ୍ଲୋକଟିର ଆକ୍ଷରିକ ଏହିଭଳି ଭାବରେ: ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ, ଏହି ଛଅଟି ଗୁଣ ଯେଉଁଠାରେ ରୁହନ୍ତି ସେଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି। ଆମେ ଏହି ଶ୍ଲୋକଟିର ବ୍ୟାଖ୍ୟା ଏହିଭଳି ଭାବରେ କରିବା। ଏହି ଶ୍ଲୋକରେ ଦେବତାମାନେ କେଉଁଠାରେ ଅର୍ଥାତ୍ କେଉଁ ଗୁଣ ଥିଲେ ସାହାଯ୍ୟକାରୀ ହୁଅନ୍ତି ତାହା ବର୍ଣ୍ଣନା କରାଯାଇଛି। ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ, ଏହି ଛଅଟି ଗୁଣ ଯେଉଁ ବ୍ୟକ୍ତି ପାଖରେ ଥାଏ ସେଠାରେ ଦେବତାମାନେ ସହାୟକ ହୁଅନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଛଅଟି ଗୁଣର ଅଧିକାରୀ ହୋଇ କାର୍ଯ୍ୟ କରିବା ଉଚିତ। ଏହି ଛଅଟି ଗୁଣର ଅଧିକାରୀ ହେଲେ ଭଗବାନ ଅର୍ଥାତ୍ ଦେବତାମାନେ କାର୍ଯ୍ୟଟିକୁ ସଫଳ କରିବା ପାଇଁ ସାହାଯ୍ୟ କରିବେ। ତେବେ ଏଇ ଯେଉଁ ଛଅଟି ଗୁଣ କ'ଣ କ'ଣ? ଉତ୍ସାହ। ଯଦି ଆମ ନିଜ ଭିତରେ ଆମ ନିଜ ପାଇଁ ଉତ୍ସାହ ନଥିବ, ତେବେ ନିଜେ ହିଁ ଆମ କାର୍ଯ୍ୟଟି ଅସଫଳ ହେଇଯିବ। ଦେବତା ଆଉ କିଛି ସାହାଯ୍ୟ କରିବେ କି ନାହିଁ? ଏଣୁ ଉତ୍ସାହ ପ୍ରତ୍ୟେକ କାର୍ଯ୍ୟ ପାଇଁ ନିଶ୍ଚିତ ଆବଶ୍ୟକ। ସାହସ, ନିଜର ସାହସ, କାମ କରିବା ପାଇଁ ଯେଉଁ ସାହସ ଦରକାର ସେଇଟା ମଧ୍ୟ ରହିବା ଦରକାର। ଯଦି କାର୍ଯ୍ୟଟି ଅସଫଳ ହେଉଛି, କିଛି ବାଧାବିଘ୍ନ ଆସୁଛି, ତେବେ ଧୈର୍ଯ୍ୟ ରହିବା ଦରକାର ଯେ ନାଇଁ, ଏ କାର୍ଯ୍ୟ ମୁଁ ନିଶ୍ଚିତ ରୂପେ ସଫଳ କରିବି। ବୁଦ୍ଧିର ଆବଶ୍ୟକ। ବୁଦ୍ଧି ନଥିଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ସେଥିପାଇଁ କାର୍ଯ୍ୟ କରିବା ପାଇଁ ଶକ୍ତିର ମଧ୍ୟ ଆବଶ୍ୟକ ପଡ଼ିଥାଏ ଓ ଶେଷରେ ପରାକ୍ରମର ଆବଶ୍ୟକ, ଯାହାକୁ ଆମେ ବୀରତ୍ୱ ବୋଲି କହୁଛେ। ତେବେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ କେଉଁ ଛଅଟି ଗୁଣ ରହିବା ଦରକାର? ଉତ୍ସାହ ମାନେ ଆଗ୍ରହ ରହିବା ଦରକାର, ସାହସ, ଧୈର୍ଯ୍ୟ, ବୁଦ୍ଧି, ବଳ ଅର୍ଥାତ୍ ଶକ୍ତି, ପରାକ୍ରମ ଅର୍ଥାତ୍ ବୀରତ୍ୱ। ଏହି ଛଅଟି ଗୁଣ ଯେଉଁ ମଣିଷ ପାଖରେ ରହିଥାଏ ସେ ନିଜେ କାର୍ଯ୍ୟରେ ସଫଳତା ଲାଭ କରେ, ତତ୍ସହିତ ସମସ୍ତ ଦେବତାମାନେ ମଧ୍ୟ ତାର କାର୍ଯ୍ୟଟି ସଫଳତା ଲାଭ କରୁ ବୋଲି ଆଶୀର୍ବାଦ କରନ୍ତି, ଅର୍ଥାତ୍ ସାହାଯ୍ୟ କରନ୍ତି। ଏହି ଶ୍ଲୋକଟିକୁ ଆଧାର କରି ପ୍ରଶ୍ନ ଏହିଭଳି ଆସିପାରେ: କୁତ୍ର ଦେବ ସହାୟକ? କେଉଁଠାରେ ଦେବତାମାନେ ସହାୟକ ହୁଅନ୍ତି?
ଆଶା କରୁଛି ପିଲାମାନେ, ତୁମକୁ ଶ୍ଲୋକଟି ବୁଝିଥିବ। ଯଦି ବୁଝିଥିବ, ତେବେ ନିଶ୍ଚିତ ରୂପେ ମୋର ଏଇ ଶ୍ଲୋକଟିକୁ ଅର୍ଥାତ୍ ଏଇ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟସରେ ଜଣାଇବ ଏବଂ ତା ସହିତ ସବସ୍କ୍ରାଇବ୍ କରିବ। ନିଜ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରିବ ମୋର ଏଇ ପାଠ ଭିଡ଼ିଓ ଦେଖିବା ପାଇଁ। Stay safe and stay blessed. Thank you.